ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ। ଆଜି ଆଲୋଚନା କରିବା ଚତୁର୍ଥ ପଞ୍ଚମ ଶ୍ରେଣୀର ପାଇଁ ମଲ୍ଟିପଲ୍ ଲେସନ୍ ପ୍ଲାନ୍ 8 ଜୁଲାଇ 2025 ମଙ୍ଗଳବାର ପାଇଁ। ପ୍ରତ୍ୟେକ ଦିନ ଭଳି ଆମେ ରଖିଛୁ ଆଜିର ଅନୁଚିନ୍ତା ପରେ ମଲ୍ଟି ଲେସନ୍ ପ୍ଲାନ୍। ଚାଲନ୍ତୁ ଜାଣିବା ଆଜିର ଅନୁଚିନ୍ତା। ସେହି ମଣିଷ ସାରା ଜୀବନ ପାଇଁ ଖୁସିରେ ରହିଥାଏ, ଯିଏ ସମ୍ପର୍କ ପୁରୁଣା ହେଲେ ପରେ ବି ନୂଆ ସମ୍ପର୍କ ପରି ବ୍ୟବହାର କରିଥାଏ। ସବୁ ଖୁସିକୁ ଖୁସି ଭାବନ୍ତୁ ନାହିଁ, ଆଉ ସବୁ ଦୁଃଖକୁ ଦୁଃଖ ଭାବନ୍ତୁ ନାହିଁ। ଯିଏ ଏ ଦୁନିଆରେ ବଞ୍ଚିବାର ଅଛି, ତେବେ ନିଜକୁ କେବେ ହେଲେ କାହାଠାରୁ କମ୍ ଭାବନ୍ତୁ ନାହିଁ। ଇଏ ଥିଲା ବନ୍ଧୁଗଣ ଆଜିର ଛୋଟିଆ ଅନୁଚିନ୍ତାଟି। ଏବେ ଚାଲନ୍ତୁ ଆଜି ଜାଣିବା ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ ମଲ୍ଟିପଲ୍ ଲେସନ୍ ପ୍ଲାନ୍। ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଆପଣମାନଙ୍କ କ୍ଲଷ୍ଟର ବ୍ଲକ୍ ଗ୍ରୁପରେ ସେୟାର କରିବେ। ଏ ଦେଖନ୍ତୁ, ପ୍ରଥମ ଯେଉଁଭଳି ପ୍ରଥମ ପ୍ରତ୍ୟେକ ଦିନ ଆପଣ period, time, class, subject ବି ସ୍ପେସିଫିକ୍ ଅବଜେକ୍ଟିଭ, ଲୋକ ଲର୍ଣ୍ଣିଂ ଆଉଟକମ୍, ଲର୍ଣ୍ଣିଂ ଆକ୍ଟିଭିଟି ଲେଖନ୍ତି, ଲେଖିଦେବେ। ଦେନ୍ ପ୍ରଥମ ପିରିୟଡ଼ଟି 10:30 11ଟା ପର୍ଯ୍ୟନ୍ତ ଚତୁର୍ଥ ଶ୍ରେଣୀ ପାଇଁ ରହିଛି ସାହିତ୍ୟ କଳିକା ନୂତନ ରାଜାଙ୍କ ନୂତନ ପରିଚ୍ଛେଦ, ଯେଉଁଟାକି ନୂତନ ଶବ୍ଦ ସ୍ପେସିଫିକ୍ ଅବଜେକ୍ଟିଭରେ LO code OD408। Learning ଆଉଟକମ୍ରେ ପିଲାମାନେ ନୂତନ ଶବ୍ଦ ବିଶ୍ୱସ୍ତ, ସମଗ୍ର, ଚିନ୍ତାମଣି, ପ୍ରଚୁର ତ ଆଦି ଶବ୍ଦର ଅର୍ଥ ଜାଣିବେ, ନୂତନ ଶବ୍ଦର ଅର୍ଥ ବୁଝାଇବେ ଓ ବାକ୍ୟର ପ୍ରୟୋଗ ଶିଖାଇବେ। ତାପରେ ଆପଣଙ୍କର ରହିଛି ପଞ୍ଚମ ଶ୍ରେଣୀ ପାଇଁ ସାହିତ୍ୟ କୁସୁମ ଶୁଖିଲା ପତ୍ର କଥା, ଯେଉଁଟାକି ସ୍ପେସିଫିକ୍ ଅବଜେକ୍ଟିଭରେ କଳ୍ପନା ଶକ୍ତିର ବିକାଶ, ଏଲୋ କୋଡ଼ରେ OD501। ପିଲାମାନେ ବିଭିନ୍ନ ପରିସ୍ଥିତିକୁ ବୁଝି ପ୍ରଶ୍ନ ଉତ୍ତର ଦେବେ। ଦେନ୍ ବିଭିନ୍ନ ପ୍ରଶ୍ନ ସମସ୍ୟା ମାଧ୍ୟମରେ କଳ୍ପନା ଓ ଚିନ୍ତନ ଶକ୍ତି ବିକାଶ କରାଇବେ। ତାପରେ ଦ୍ୱିତୀୟ ପିରିୟଡ଼ଟି 11ଟା 15ରୁ 12ଟା। ଚତୁର୍ଥ ଶ୍ରେଣୀ ପାଇଁ ରହିଛି My English Book Dogs listening speaking, specific ଅବଜେକ୍ଟିଭରେ। Then LO code EN404. The students will do practice activity. I will discuss session 3 and session 4 activity. Then come to now fifth class, subject topic rain, writing, LO code EN501. The students will recite the rhyme with action. I will sing the song with activity and tell the students do with me. Then ତୃତୀୟ ପିରିୟଡ଼ଟି 12ଟା 12:40। ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଆମେ ଓ ଆମ ପରିବେଶ, ସ୍ଥାନୀୟ ସ୍ୱାୟତ୍ତ ଶାସନ, ସହରାଞ୍ଚଳ ଶାସନ ବ୍ୟବସ୍ଥା, ଏଲୋ କୋଡ଼ E404। ପିଲାମାନେ ସହରାଞ୍ଚଳ ଶାସନ ବ୍ୟବସ୍ଥା ସମ୍ପର୍କରେ ଧାରଣା ପାଇବେ, ଯେଉଁଟାକି ସହରାଞ୍ଚଳ ଶାସନ ବ୍ୟବସ୍ଥା ସମ୍ପର୍କରେ କହିବେ। ଚିତ୍ର ମଧ୍ୟ ଆପଣ ଟିଏଲ୍ଏମ୍ରେ ନେଇକି ବିଭିନ୍ନ ପ୍ରକାର ସହରାଞ୍ଚଳର ଚିତ୍ର ପିଲାମାନଙ୍କୁ ବୁଝାଇ ପାରିବେ, କାରଣ ଟିଏଲ୍ଏମ୍ ବର୍ତ୍ତମାନ ତ ପ୍ରତ୍ୟେକ ବିଦ୍ୟାଳୟରେ ସ୍ଥାନିତ ଅଛି। ସବୁବେଳେ ଟିଏଲ୍ଏମ୍ ହିଁ ଆବଶ୍ୟକ ଅଛି। ଆପଣମାନେ ଟିଏଲ୍ଏମ୍ ନେଇକି ପିଲାଙ୍କୁ ବୁଝାଇ ପାରିବେ। ପଞ୍ଚମ ଶ୍ରେଣୀ ପାଇଁ ରହିଛି ପରିବେଶ ବିଜ୍ଞାନ, ଆମେ କିପରି ଆମକୁ ଶାସନ କରୁ, ଗଣତନ୍ତ୍ର ଶାସନ, ସ୍ପେସିଫିକ୍ ଅବଜେକ୍ଟିଭରେ ଏଲୋ କୋଡ଼୍ E504। ପିଲାମାନେ ଗଣତନ୍ତ୍ର ଶାସନର ଉପକାରିତା ବିଷୟରେ ଧାରଣା ଦେବେ, ଗଣତନ୍ତ୍ର ଶାସନ ଉପକାରିତା ବିଷୟରେ ଆଲୋଚନା କରିବେ। ଚିତ୍ର ଆପଣ ଟିଏଲ୍ଏମ୍ରେ ନେବେ। ପ୍ରତ୍ୟେକ ଟପିକ୍ ବା ସବଜେକ୍ଟର TLM is must important, you know very well. So ଆପଣ ଯେତେବେଳେ କ୍ଲାସ୍କୁ ଯାଉଛନ୍ତି, ଟିଏଲ୍ଏମ୍ଟା ନିଅନ୍ତୁ ଏବଂ ଟିଏଲ୍ଏମ୍କୁ ଯେମିତି କ୍ଲଷ୍ଟର ସ୍ତରୀୟ, ବ୍ଲକ ସ୍ତରୀୟ ଏବେ ଟିଏଲ୍ଏମ୍ ମେଳା ହେଉଛି, ସେଥିପାଇଁ ମଧ୍ୟ ଅନେକ କିଛି ସାମଗ୍ରୀ କିଣିବାର ଆବଶ୍ୟକତା ଅଛି, ସେଥିପାଇଁ ଅର୍ଥ ମଧ୍ୟ ଆସୁଛି। ତେଣୁ ଆପଣମାନେ ସବୁବେଳେ ଟିଏଲ୍ଏମ୍କୁ ନେଇକି ନିଶ୍ଚିତ ଭାବେ କିଛି ନା କିଛି କାର୍ଯ୍ୟ କରନ୍ତୁ। ତାପରେ ଆପଣଙ୍କର ଚତୁର୍ଥ ପିରିୟଡ଼ଟି 12:40ରୁ 1:15, ଯେଉଁଟାକି ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଗଣିତ କୁହୁକ ଟ୍ୟାନଗ୍ରାମର ଆକୃତି ଅଭ୍ୟାସ କାର୍ଯ୍ୟ, ଏଲୋ କୋଡ଼୍ M410। ପିଲାମାନେ ଅଭ୍ୟାସ କାର୍ଯ୍ୟ ସମାଧାନ କରିବେ, ଅଭ୍ୟାସ କାର୍ଯ୍ୟ କରାଇବେ। ଟ୍ୟାନଗ୍ରାମ ଆପଣ ଟିଏଲ୍ଏମ୍ରେ ନେବେ। ଦେନ୍ ପଞ୍ଚମ ଶ୍ରେଣୀ ପାଇଁ ରହିଛି ଗଣିତ ଧାରା କେତେକ ଆବଦ୍ଧ ଚିତ୍ର ଅଭ୍ୟାସ ଚିତ୍ର 1ରୁ 5 ନମ୍ବର, ଏଲୋ କୋଡ଼୍ M511। ପିଲାମାନେ ଅଭ୍ୟାସ କାର୍ଯ୍ୟ କରିବେ, ଅଭ୍ୟାସ ପ୍ରଶ୍ନ ସମାଧାନ କରାଇବେ। ତାପରେ ଆପଣଙ୍କର ରହିଛି ପଞ୍ଚମ ପିରିୟଡ଼ଟି 2ଟାରୁ 2:40। ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଆମେ ଓ ଆମ ପରିବେଶ, ଖାଦ୍ୟ ଓ ପାନୀୟ ଜଳ ଦୂଷିତ ହୁଏ କିପରି, ପୋଖରୀ ଜଳ ଦୂଷିତ ହେବାର କାରଣ, ସ୍ପେସିଫିକ୍ ଅବଜେକ୍ଟିଭରେ ନେବେ। ଏଲୋ କୋଡ଼୍ E401। ପିଲାମାନେ ପୋଖରୀ ଜଳ ଦୂଷିତ ହେବାର କାରଣ ଓ ନିରାକରଣ ସମ୍ପର୍କ ଜାଣିବେ। ଦେନ୍ ପୋଖରୀ ଜଳ କେଉଁ କାରଣ ଦୂଷିତ ହୁଏ କହିବେ। ଚିତ୍ର ଆପଣ ନେବେ, ପୋଖରୀର କେମିତି ଜଳ ଦୂଷିତ ହୁଏ, ସେଭଳି ବିଭିନ୍ନ ଟିଏଲ୍ଏମ୍ ନେଇକି ପିଲାଙ୍କୁ ବୁଝାଇବେ। ତାପରେ ପଞ୍ଚମ ଶ୍ରେଣୀ ପାଇଁ ଯେଉଁଟାକି ପରିବେଶ ବିଜ୍ଞାନ, ଆବର୍ଜନା ନିଷ୍କାସନ ଓ ଦୁରୁପଯୋଗ। ତେଣୁ ପରିବେଶ ବିଜ୍ଞାନ, ଆବର୍ଜନା ନିଷ୍କାସନ ଓ ସଦୁପଯୋଗ, ବିଭିନ୍ନ ପ୍ରକାର ଆବର୍ଜନା ଯେଉଁଟାକି ସାରଣୀ ପୂରଣ କରିବେ ସ୍ପେସିଫିକ୍ ଅବଜେକ୍ଟରେ ଏଲୋ କୋଡ଼୍ E501। ପିଲାମାନେ ବିଭିନ୍ନ ସ୍ଥାନରୁ ବାହାରୁଥିବା ଆବର୍ଜନା ସମ୍ପର୍କରେ କହିବେ ଏବଂ ସାରଣୀ ପୂରଣ କରାଇବେ। ବିଭିନ୍ନ ସ୍ଥାନରୁ ବାହାରୁଥିବା ଆବର୍ଜନା ସମ୍ପର୍କରେ ଧାରଣା ଦେବେ। ଚିତ୍ର ଟିଏଲ୍ଏମ୍ ନେବେ। ଷଷ୍ଠ ପିରିୟଡ଼ ଯେଉଁଟା ରହିଛି ଆପଣଙ୍କର 2:40 3:20। ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ ସାଧାରଣ ଜ୍ଞାନ ପରୀକ୍ଷା, ରଚନା ଓ କଳ୍ପନା ଶକ୍ତିର ବିକାଶ। ପିଲାମାନେ ସାଧାରଣ ଜ୍ଞାନ ପ୍ରଶ୍ନ ଉତ୍ତର ଦେବେ, ସାଧାରଣ ଜ୍ଞାନ ପ୍ରଶ୍ନ ପଚାରିବି। ପ୍ରଶ୍ନ ଆପଣ ଟିଏଲ୍ଏମ୍ ନେଇକି ବିଭିନ୍ନ ପ୍ରକାର ସାଧାରଣ ଜ୍ଞାନ ପ୍ରଶ୍ନ କରିପାରିବେ। ଏବଂ ପ୍ରତ୍ୟେକ ଦିନ ଭଳି ଆମେ ଶେଷ ପିରିୟଡ଼ରେ ମଧ୍ୟ ଖେଳ ରଖିଛୁ। ଯେଉଁଦିନ ଆପଣଙ୍କର ବଗିଚା କାମ ଥିବ, ବଗିଚା କାମ ନେବେ। ଯେଉଁଦିନ ଆପଣଙ୍କର କିଛି ନାଚ ଗୀତ କାର୍ଯ୍ୟକ୍ରମ ଥିବ, ନେଇପାରିବେ। ତେଣୁ ଆମେ ଖେଳ ନେଇଛୁ। ଯେଉଁ ଖେଳ ନେବେ ସପ୍ତମ।
ବା ଶେଷ ପିରିୟଡ଼ଟି 3ଟା 3:45, ଚତୁର୍ଥ ପଞ୍ଚମ ଶ୍ରେଣୀ ଭଲିବଲ୍ ନେବେ, ଭଲିବଲ୍ର ନିୟମ ମାନି ଖେଳିବେ। ତା'ର ଯେଉଁ ଅଛି ଆପଣଙ୍କର TLM ଗୁଡ଼ିକ, ବଲ୍ ନେବେ, ନେଟ୍ ନେବେ, ଏସବୁ କଥା ଲେଖିବେ। କ୍ରିକେଟ୍ ସେମିତି ହେଲେ ଯେଉଁ ଖେଳ ନେବେ, ସେ ଖେଳର ନିୟମ ମାନିକି ଖେଳିବେ। ତେଣୁ ବନ୍ଧୁଗଣ, ନିଶ୍ଚିତ ଭାବେ ଆପଣଙ୍କ ମତାମତ ଦେବେ, ଆପଣଙ୍କ କ୍ଲଷ୍ଟର ବ୍ଲଗ୍ରେ ସେୟାର କରିବେ ଏବଂ ଆପଣ ଚାହୁଁଥିବା ଆପଣଙ୍କ ବ୍ଲକ୍, ଆପଣଙ୍କ ଜିଲ୍ଲାର ସମସ୍ୟା, କାରଣ ଚ୍ୟାନେଲଟି ଆମେ ପ୍ରଥମରୁ କହିଛୁ ଶିକ୍ଷକ, ଛାତ୍ରଛାତ୍ରୀ ଏବଂ ଶିକ୍ଷାର୍ଥୀଙ୍କ ସମସ୍ୟାକୁ ନେଇକି ଶିକ୍ଷା ବିଭାଗର ପ୍ରତ୍ୟେକଟି ଚିଠି ଆମେ ମଧ୍ୟ ଆପଣଙ୍କ ପାଖରେ ପହଞ୍ଚିବୁ। ତେଣୁ ଇଏ ଥିଲା ଆଜିର ଆଲୋଚନା। ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆଜି ପାଇଁ ଏତିକି, ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।